ଏଇ ମେଡିକାଲ ମୋର ମା, ଏତିକି ମନେ ରଖିଥାନ୍ତୁ। ମୋ ମା ଆଜି କାନ୍ଦୁଛି, ମୋ ପୁଅ।
ଏଇ ମେଡିକାଲ ହେଉଛି ମୋ ମା। ମୋ ମା ଆଜି କାନ୍ଦୁଛି, ତା ପୁଅ କୁଆଡ଼େ ଯାଇଥିଲା। ହଁ ଆଜ୍ଞା, ଏମିତି ଆଜି କାନ୍ଦି କାନ୍ଦି କହୁଛନ୍ତି ଜଣେ ଜେଲରୁ ଫେରିଥିବା ଡାକ୍ତର। ଲାଞ୍ଚ ନେଉଥିଲେ ଆଉ ଗିରଫ କରିଥିଲା ଭିଜିଲାନ୍ସ, ଆଉ ଏବେ ବେଲରେ ଆସିଛନ୍ତି ଆଉ କାନ୍ଦି କାନ୍ଦି ଏମିତି ଗାଁରେ କହୁଛନ୍ତି, ମୁଁ ଦୋଷୀ ନୁହେଁ।
ମୋ ହସ୍ପିଟାଲକୁ କାହାର ନଜର ଲାଗିଗଲା। ମତେ କ୍ଷମା କରିଦେବେ, ମୁଁ ଯଦି କେତେବେଳେ କାହାକୁ ଦୁଃଖ ଦେଇଥିବି ହେଲେ।
ଏମିତି ଦୃଶ୍ୟ ହୁଏତ ଆପଣ କେବେ ଦେଖିନଥିବେ। ଜଣେ ଡାକ୍ତରଙ୍କୁ ଗାଁ ଲୋକେ ଏମିତି ସ୍ୱାଗତ କରୁଛନ୍ତି ଆଉ ଡାକ୍ତର ଭୋ ଭୋ ହୋଇ ଛୁଆଙ୍କ ପରି କାନ୍ଦୁଛନ୍ତି। କହୁଛନ୍ତି, ମୁଁ କେବେ ଭୁଲ କରିଥିଲେ ମୋତେ କ୍ଷମା କରିଦେବେ, କିନ୍ତୁ ମୋତେ ମିଛରେ ଷଡ଼ଯନ୍ତ୍ର କରି ଜେଲ୍ କରିଦେଲେ। ମୁଁ ଆଜି ଜେଲରୁ ଫେରିଛି, ହେଲେ ମୋତେ ଭଲ ଲାଗୁନି। ମୋର ମାନ ସମ୍ମାନ ଷଡ଼ଯନ୍ତ୍ର କରି ସବୁ ନେଇଗଲେ। ହଁ ଆଜ୍ଞା, ଜେଲରୁ ଫେରିବା ବେଳେ ଡାକ୍ତରଙ୍କର ଏଭଳି ହୋଇଛି ଭବ୍ୟ ସ୍ୱାଗତ। ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହେଉଛନ୍ତି ସୁମନ୍ତ କୁମାର ପଟେଲ। 49,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଅନୁଗୁଳ ଭିଜିଲାନ୍ସ ଟିମ୍। 49,000 ଟଙ୍କା ଲାଞ୍ଚ ନେଇ ଜେଲ୍ ଯାଇଥିଲେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁମନ୍ତ କୁମାର ପଟେଲ।
10 ବର୍ଷ ନିଜଠୁ ବେଶୀ ଭଲ ପାଇଛି ଆପଣମାନଙ୍କୁ। କେବେ କାହାଠୁ କିଛି ମାଗି ନଥିଲି, କିନ୍ତୁ ସେମାନେ ମତେ ପ୍ରରୋଚନା କରିକି ଡାକ୍ତରଟା ବହୁତ ରୋଜଗାର କରିଛି କରିକି ମୋ ଜୀବନ ଶେଷ କରିଦେଲେ, ମୋ କ୍ୟାରିୟର ବର୍ବାଦ କରିଦେଲେ।
ଗତ 11 ତାରିଖ ଦିନ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଇନସେଣ୍ଟିଭ କରେଇଦେବା ପାଇଁ 49,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଥିଲା। ଆଜି ଡାକ୍ତର ସୁମନ୍ତ ପଟେଲ ବେଲ୍ରେ ଆସିଥିଲେ। ତେବେ ଡାକ୍ତର ସୁମନ୍ତ ପଟେଲ କଣିହାଁରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ଏମିତି ଦୌଡ଼ି ଆସିଥିଲେ ଗାଁ ଲୋକେ। ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକମାନେ ଠୁଳ ହୋଇଥିଲେ। ହରିବୋଲ ହୁଳହୁଳି ପକାଇ ସ୍ୱାଗତ କରିଥିଲେ। ସୁମନ୍ତ ପଟେଲ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା କଣିହାଁ ଅଞ୍ଚଳ। ଏହା ଦେଖି ଡାକ୍ତର ସୁମନ୍ତ ପଟେଲ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆଜ୍ଞା, ବଡ଼ ଦୁଃଖର ବିଷୟ, ଯାହାକି କଣିହାଁ ବ୍ଲକରେ ସେ ସାର୍ ଥିଲେ, ଆଜିକି 10-12 ବର୍ଷ ହେବ ଲୋକମାନଙ୍କ ସେବାରେ କାର୍ଯ୍ୟ କରି ଆସୁଥିଲେ। ଯାହାର ପ୍ରସ୍ତୁତି ହେଉଥିଲା, ଯିଏ ବି ଗର୍ଭବତୀ ମହିଳା ଥିଲେ, ଯେଉଁ ମାଆମାନେ ଆସୁଥିଲେ, ସେ ମାଆମାନଙ୍କୁ ବି ଆପଣ ପ୍ରତିକ୍ରିୟା ନେଇପାରିବେ ଯେ ସେ ମାଆମାନେ ଏଠି କୌଣସି ଅପରେସନ୍ କି କୌଣସି ଅସ୍ତ୍ରୋପଚାର ସାର୍ କରୁନଥିଲେ। ସେ ଭଲ ଭାବରେ ସେ ତାଙ୍କୁ କେମିତି ପ୍ରସବ ହୋଇପାରିବ, ନର୍ମାଲ ଆକାରରେ ସେ ପ୍ରସବ କରୁଥିଲେ, ଦେଉଥିଲେ, ସେ ସୁବିଧା ସୁଯୋଗ ଦେଉଥିଲେ। କିନ୍ତୁ ଆଜି କିଛି କୂଟ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରର
ତେବେ ଏବେ ପ୍ରଶ୍ନ ଉଠୁଛି, କ'ଣ ମିଛରେ ଡାକ୍ତର ବାବୁଙ୍କୁ ଗିରଫ କରିଥିଲେ କି ଭିଜିଲାନ୍ସ ଟିମ୍? ଜେଲରୁ ବେଲ୍ରେ ଆସିଲା ପରେ କାହିଁକି ଡାକ୍ତର କହୁଛନ୍ତି ଯେ ତାଙ୍କୁ ମିଛରେ ଫସା ଯାଇଥିଲା? କ'ଣ ରହିଛି ସତ୍ୟତା?
କେବେ କାହାଠୁ କିଛି ମାଗି ନଥିଲି, କିନ୍ତୁ ସେମାନେ ମତେ ପ୍ରରୋଚନା କରିକି ଡାକ୍ତରଟା ବହୁତ ରୋଜଗାର କରୁଛି କରିକି ମୋ ଜୀବନ ଶେଷ କରିଦେଲେ, ମୋ କ୍ୟାରିୟର ବର୍ବାଦ କରିଦେଲେ।
କଣିହାଁ ବ୍ଲକରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।